ହୀରାକୁଦରୁ ଆସୁଛି ବନ୍ୟାଜଳ, ମହାନଦୀ ଦେଇ ପହଞ୍ଚିବ ତଳମୁଣ୍ଡରେ। ମହାନଦୀ ନିମ୍ନ ଅବବାହିକାରେ ଥିବା ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ନୟାଗଡ଼ ଜିଲ୍ଲାରେ ନଈକୂଳିଆ ଲୋକେ ଛାନିଆ। ସବୁଠି ମହାନଦୀ ହେଲାଣି ଉବୁଟୁବୁ। ବହୁ ଗାଁରେ ପଶିଲାଣି ପାଣି, ବୁଡ଼ି ଯାଇଛି ଶହ ଶହ ଏକର ଚାଷ ଜମି।
ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ମହାନଦୀ ପାଣି ଉଛୁଳିଲେ ହରଭଙ୍ଗା ବ୍ଲକର ଧଳପୁର, ତେନ୍ତୁଳିପଦର, ସଦଲଗଣ୍ଡା, ପାଣିଘରା, ବୁଲୁରା, ରାଉତପଡ଼ା, କୁଡ଼ାସିଙ୍ଗା, ମାରଡ଼ା ଭଳି 30ରୁ ଅଧିକ ଗାଁକୁ ବନ୍ୟା ଆସିବା ଆଶଙ୍କା ଅଧିକ। ସେପଟେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ହୋଇଯାଇଛି ସତର୍କ। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ସହ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। 8ଟି ବୋଟ୍ ସହ ପ୍ରସ୍ତୁତ ରହିଛନ୍ତି ଓଡ୍ରାଫ୍ ଟିମ୍।
ଷୋଳ ଧାରା ବସାଇକି, ଯାହାଦ୍ୱାରା ନଦୀ ନାଳ ସବୁ ଘର ଦ୍ୱାର ବି କାହାର କେମିତି କାନ୍ଥ ପାଦର ଭାଙ୍ଗିଯାଇଛି, ଛାତ ଘରୁ ପାଣି ଲିକ୍ ହେଉଛି, ଲୋକମାନେ ଛିନ୍ନଭିନ୍ନ ହୋଇଯାଉଛନ୍ତି, ପଶୁ ଜନ୍ତୁମାନେ ବି ବହୁତ ହଇରାଣ।
ଜଗନ୍ନାଥ ରୋଡ଼ରେ 5 ଫୁଟ ପାଣି ହୀରାକୁଦ ଡ୍ୟାମ୍ ଛାଡ଼ିବା ଫଳରେ ଯେତିକି ପାଣି ହେଇଛି ଚାଷ ଜମି ମାଡ଼ୁଛି। ତାପରେ ଜଗନ୍ନାଥ ରୋଡ଼ରେ 5 ଫୁଟ ପାଣି ହେଲା ଫଳରେ ଯିବା ଆସିବା ପାଇଁ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି।
କାଲି ତ 6ଟି ଗେଟ୍ ଖୋଲିଥିଲା, ଯାହାଫଳରେ କି ପାଣି ବର୍ତ୍ତମାନ ସେମିତି ଅଛି, ବିଶେଷ କିଛି କମି ନାହିଁ। ଯଦି ଆଜି ସକାଳ ଯାହା ଗେଟ୍ ଖୋଲିବ, ପୁଣି ତା ପାଣିଟା ଆଉ ଟିକେ ଅଧିକା ହେଇଯିବ, ଯାହାଫଳରେ କି ଆମର ଚାଷ ଜମି ସବୁ ନଷ୍ଟ ହେଇଗଲାଣି।
ହୀରାକୁଦ ପାଣି ପହଞ୍ଚିନି, ତଥାପି ଡରାଇଲାଣି ମହାନଦୀ। ସୁବର୍ଣ୍ଣପୁରରେ ମହାନଦୀ କୂଳ ଲଙ୍ଘୁଛି। କିଛି ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ଉଲୁଣ୍ଡା ବ୍ଲକର ମୁଣ୍ଡଘାଟ, ବିଜେପୁର, ଉଜ୍ଜଳପୁର ଗାଁର ଚାଷ ଜମି ସବୁ ପାଣିରେ ବୁଡ଼ିଗଲାଣି। ସୋନପୁର ବୀରମହାରାଜପୁର ରାସ୍ତାର ମୁଣ୍ଡଘାଟ କୁଲଥି ବ୍ରିଜରେ 3 ଫୁଟର ପାଣି ଚାଲୁଛି। ବୀରମହାରାଜପୁର ବ୍ଲକର ଦେଉଳି, ଫୁଲଚରା, ନୂଆଗଡ଼, କେଲଗାଁ ଲୋକଙ୍କ ଭିତରେ ପଶିଛି ଛନକା।
ସବୁ ଜମି ମାନେ ବୁଡ଼ି ବୁଡ଼ିକି ଧାନ ମାନେ ଯାଇକି ଆମେ ତାମିଲା ବେଳକେ ସବୁ ଧାନ ମାନେ କୁହି କୁହି ଗଲାନ। ବୋଲେ ଯଦି କ୍ଷତିପୂରଣ କାଣା ନାଇଁ ଦେବେ ସରକାର ବୋଲେ ଆମେ ପୁରା ଭାସିଗନୁ, କେମିତି ଚଲମୁ ନହେଲେ।
ମହାନଦୀ ଉପରେ ଯେନ୍ ବର୍ଷା ବନ୍ୟା ହେଇଯାଇଛି, ସେଥିରେ ପାଣି ମାଡ଼ିକି ଧାନ ମାନେ କୋହି ବସଲାନ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସହାୟତା ନାଇଁ ଦେଲେ ଆମେ କେମିତିକିରି ଆମ କୁଟୁମ୍ବ ପରିପୋଷଣ କରମୁ?
ମହାନଦୀର ତଳମୁଣ୍ଡରେ ରହିଛି ନୟାଗଡ଼। ହୀରାକୁଦ ପାଣିକି ନେଇ ଜିଲ୍ଲାରେ ବନ୍ୟା ଆଶଙ୍କା। ଗଣିଆ ବ୍ଲକର ରାସଙ୍ଗ ଗାଁ ନିକଟରେ 4 ଫୁଟର ପାଣି ଚାଲୁଛି। ଗଣିଆ ସମେତ ଖଣ୍ଡପଡ଼ା, ଭାପୁର ବ୍ଲକର ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। ମହାନଦୀ ପାଖରେ ଥିବା ଗାଁ ଗଣ୍ଡାର ଲୋକଙ୍କୁ ସତର୍କ କରାଇଛି ଜଳସମ୍ପଦ ବିଭାଗ। ନଦୀବନ୍ଧକୁ ଜଗି ରହିଛନ୍ତି ଜଳସେଚନ ବିଭାଗ କର୍ମଚାରୀ।
ଏ ପାଣିରେ ଆମର ବିଶେଷ କିଛି ଅସୁବିଧା ହେବନି। ତଳ ଅଞ୍ଚଳରେ କିଛି ଏରିଆ ବୁଡ଼ିବ ଏବଂ ବନ୍ଧ ବାଡ଼ ଆମର ସବୁ ସୁଦୃଢ଼ ଅଛି। ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେ ଯାହା ସେକ୍ସନରେ ରହିବେ, ରାତିରେ ନାଇଟ୍ ପେଟ୍ରୋଲିଂ କରିବେ, ବନ୍ଧ ବାଡ଼କୁ ପୁରା ଜଗିକି ରହିବେ। ତେଣୁ ସେମିତି କିଛି ଅସୁବିଧା ହେବନି। ମୁଁ ଭାବୁଛି ପାଣି ଆମର।